ହେଲେ ରୂପସୀ, ଶୁଣିଲ ତମ ପରିଚୟ?
ହଁ, ମୁଁ ଶୁଣିଲି।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିନି। ତୁମେ ଜାଣିଛ କି?
ହଁ, ମୁଁ ଜାଣିଛି।
ତାହେଲେ କୁହ।
ଏଇ ବାବୁ।
ହଁ?
ସେଦିନର କଥା ନା, ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ, ଆଉ ସେ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେ ଜଙ୍ଗଲରେ ଫିଙ୍ଗି ଦେଇଥିଲେ।
ରୂପସୀ।
ଆଉ ବାବୁ, ସେଠି ତମକୁ ଉଦ୍ଧାର କରିକି ମୋ ପିତା ଆମ ଘରକୁ ନେଇ ଆସିଲେ, ଆଉ ଠିକ ସମୟରେ ଔଷଧ ଦେଲା ପରେ ତମେ ପୁରାପୁରି ଭାବରେ ଭଲ ହେଇଯାଇଛ ବାବୁ।
ହଁ। ରୂପସୀ।
ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି ଜମାରୁ ବି କୁହନି। ଏଇ ବାପା, ଏଇଟା ହଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ହେଲେ ରୂପସୀ, ତୁମ ପରିଚୟ?
ମୋ ପରିଚୟ?
କହିବନି?
ସତରେ ତ ବାବୁ, ତମେ ମୋ ସହିତ ଏତେ ଦିନ ରହିଛ, ହେଲେ କେବେ କହିନାହିଁ ତମକୁ ମୋ ପରିଚୟଟା।
ହଁ ରୂପସୀ।
ହେଲେ ଆଜି ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାପା।
ହଁ।
ମୁଁ ହଉଛି ଏଇ ଶବରପାଲିର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ପଦୁ ଶବରଙ୍କ ଗେହ୍ଲେଇ ନାତୁଣୀ। ନାମ ମୋର ହଉଛି ଅଞ୍ଜଳି।
କଣ କହିଲ? ତୁମ ନାମ ଅଞ୍ଜଳି? ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ, ଏମିତି ତମ ନାଁ ବି ବହୁତ ସୁନ୍ଦର।
ସତ କହୁଛ?
ହେଲେ ବାବୁ।
ହଁ।
ମୁଁ ସିନା ତମକୁ ମୋ ପରିଚୟ ବୁଝେଇ ସାରିଛି, ହେଲେ ଏଇ ମୋ ମନ ଭିତରେ ଅନେକ କଥା ଉଙ୍କି ମାରୁଛି, ଯୋଉ କଥାକୁ ମୁଁ ତମକୁ ଜମାରୁ ବି କହିପାରୁନି।
ତୁମେ କିଛି କହିବା ପାଇଁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି।
ଠିକ ଅଛି, କୁହ।
ହେଲେ ବାବୁ।
ହଁ।
ଏଇ କଥା ଶୁଣି ସାରିଲା ପରେ ତମେ ମତେ ରାଗିଯିବନି ତ?
ଆରେ କିଛି କହିବି।
ତାହେଲେ ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାବୁ, କଥା କଣ କି, ମୁଁ ନା ତମକୁ
ତୁମେ ମତେ?
ଏଇ ବାବୁ।
ହଁ।
ମୁଁ ନା ତମକୁ।
ତୁମେ ମତେ?
ଏଇ ମନେ ମନେ।
ମନେ ମନେ?
ମନେ ମନେ।
ମନେ ମନେ।
ବୁଝିପାରୁନ?
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ବୁଝିପାରିବି?
ଏଇ ବାବୁ।
କୁହ।
ମୁଁ ନା ତମକୁ।
ତୁମେ ମତେ?
ଏଇ ମନେ ମନେ।
ମନେ ମନେ।
ମନେ ମନେ।
ଆରେ ମନେ ମନେ କଣ?
ଆରେ ମନେ ମନେ ଭଲ ପାଉଛି।
କଣ କହିଲ? ନା, ତୁମେ କଣ କହିଲ?
ଏଇ ବାପା।
ହଁ।
ମୁଁ କହିଲି ମୁଁ ତମକୁ ଭଲ ପାଏ ବୋଲି।
ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
କେତେ ଭଲ ପାଅ ମାନେ? ତା ମାନେ ତମେ ମୋ ପ୍ରେମକୁ ତୁଳନା କରୁଛ?
ହଁ ଅଞ୍ଜଳି, ମୁଁ ଜାଣିବାକୁ ଚାହୁଁଛି ତୁମେ ମତେ କେତେ ଭଲ ପାଅ।
ତାହେଲେ ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାପା।
ହଁ।
ଆକାଶ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ବାବୁ।
ଆଉ?
ସମୁଦ୍ରରେ ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ସମୁଦ୍ରରେ ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ଆଉ ସତ କହିବାକୁ ଗଲେ ଏଇ ଅଞ୍ଜଳି ନା ତମକୁ ବହୁତ ଭଲ ପାଏ।
ବହୁତ ଭଲ ପାଅ? ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଏଇ ବାବୁ।
ହଁ।
ଭଲ ପାଇ ମୁଁ ତମକୁ ବାହା ହେବାକୁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ, ମୁଁ ବାହା ହେବି।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ବାହା ହେଇପାରିବନି?
ହଁ।
ହେଲେ କାହିଁକି ବାହା ହେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ହଉଛି ରାଜପୁତ୍ର, ମୋ ପିତା ହଉଛନ୍ତି।
କଳିଙ୍ଗ ଗଣରାଜା, ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ଏ ବାପା!
ହଁ।
ତା ମାନେ ମୁଁ ଗରିବ ଝିଅ ବୋଲି ତମେ ମୋ ପ୍ରେମକୁ ମନା କରିଦଉଛ?
ନା ଝିଅ, ଆଉ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ, ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନା ବାବା ନା, ମୁଁ ତମକୁ ଭଲ ପାଇଛି, ଆଉ ଏ ସଙ୍ଗାତ ଫଙ୍ଗାତ ଜମାରୁ ହେବାକୁ ଚାହୁଁନି।
ତୁମେ ସତ କହୁଛ?
ଏଇ।
ହଁ।
ତମେ ମୋ ସହିତ ଏତେ ଦିନ ରହିଛ, ହେଲେ କଣ ବୁଝିପାରୁନ ଏଇ ମୋ ଆଖିର ଭାଷା?
ଆଖିର ଭାଷା? ଆଲୋ ଏଞ୍ଜଲି, ଆଖି କଣ କେବେ କଥା କୁହେ?
ଏଇ ବୁଦ୍ଧୁ।
ହଁ।
ଥରେ ମୋ ଆଖିକୁ ଦେଖ, ତାପରେ ଜାଣିପାରିବ ଏ ଆଖି ମୋର କଣ କହୁଛି।
କଣ କହୁଛି?
ହେଲେ ଆଜି ମୋ ଆଖି କହିବନି, ଆଜି କହିବା ପାଇଁ ମୋ ଓଠ। ତମେ ଶୁଣିବ ନା ବାବୁ?
ଆ ନିଶ୍ଚୟ ଶୁଣିବି।
ଏ ବାବୁ।
ହଁ।
ଆସ ମୋର ଉଦିଆ ଜହ୍ନ, ତୁମର ପାଖେ ଅଛି ମୋର ମନ। ଆସ ହୋ ହୋ ହୋ, ଲା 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 ଲା। ଆସ ମୋର ଧନ, ମୋ କଥା ମାନ। ଆସ ମୋର ଧନ, ମୋ କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ଆସ ମୋର ଧନ, ମୋ କଥା ମାନ। ଆସ ମୋର ଧନ, ମୋ କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି।
ଆଲୋ ଏଞ୍ଜେଲ, ଦେଖ, ଏଇଟା ଭଲ ହଉନି।
କଣ ଭଲ ହଉନି ମା? ଏ ସାଥୀ, ମୁଁ ତମକୁ ଭଲ ପାଉଛି ବୋଲି କହୁଛି, ଆଉ ତମେ କାହିଁକି ମୋଠୁ ଦୂରେଇ ଯାଉଛ?
ଆରେ ମୁଁ ତ ତୁମକୁ ଭଲ ପାଇନି।
ଏ ମନା କଲେ ହୋଇ ଗୋ ସାଥୀ, ମହରା ମୁଇଁ ଖାଇଦେବି। ମନର କଥା କହୁଛ ତମକେ, ବିଜୟ ଦେଇଛି ଏ ଲେଖି। ମନା କଲେ ହୋଇ ଗୋ ସାଥୀ, ମହରା ମୁଇଁ ଖାଇଦେବି। ମନର କଥା କହୁଛ ତମକେ, ବିଜୟ ଦେଇଛି ଏ ଲେଖି। ଆସ ମୋର ଧନ, ମୋର କଥା ମାନ। ଆସ ମୋର ଧନ, ମୋର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି।
ସତେ ତୁମକୁ ଟିକେ ବି ଲାଜ ମାଡ଼ୁନି?
କାହିଁକି ଲାଜ ମାଡ଼ିବା? ମୁଁ ତମକୁ ଭଲ ପାଉଛି।
ଆରେ, ମୁଁ ତ ତୁମକୁ ଭଲ ପାଇନି।
ଏ ମୁଁ ଝିଅ ପିଲା କି ତମକୁ ମୋ ମନ କଥା କହିସାରିଛି, ଆଉ ତମ ପୁଅ ପିଲା କି ମତେ ମନା କରୁଛ?
ଆଲେ ଅଞ୍ଜଳି, ସତେ ତୁମେ ମତେ ଭଲ ପାଅ?
ହଁ, ମୁଁ ତମକୁ ଭଲ ପାଇ।
ସତ କହୁଛ?
ହଁ, ମୁଁ ସତ କହୁଛି, ଆଉ ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା।
ପ୍ରେମ ଗପ ମୁଁ କହୁଛି।
ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ଏଇଟା ଜମାରୁ ବି ଗପ ନୁହଁ।
ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପର ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲେ ଅଞ୍ଜଳି, ଦେଖ, ଏଟା ଠିକ ହଉନି।
କଣ ଠିକ ହଉନି ମ?
ଆଲେ, ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ତା ନହେଲେ?
ନହେଲେ ମାଡ଼ ମାରି ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ଏ
ଆଲେ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ଅଞ୍ଜଳି, ସତେ ତୁମେ ପାଗଳି ହେଇଯାଇଛ। ଆରେ ମୁଁ ତ ତୁମକୁ ଭଲ ପାଏନି, ଆରେ କାହିଁକି ମୋ ପଛରେ ପଡ଼ିଛ କହିଲ?
ଏଇ।
ହଁ।
ଆରେ, ମୁଁ ବୁଝିପାରୁନି କାହିଁକି ବାରମ୍ବାର ତମେ ମୋଠୁ ଦୂରେଇ ଯାଉଛ।
ଆରେ କହିଲି ପରା, ମୁଁ ତୁମକୁ ଭଲ ପାଏନି।
ଓ, ଏବେ ବୁଝିପାରିଲି।
କଣ ବୁଝିଲ?
ତମେ କାହିଁକି ମତେ ଭଲ ପାଇନି ବୋଲି କହୁଛ।
କାହିଁକି?
ଏଇ ବୋଲ ମାନେ ଶୁଣ, ତମମାନେ ଅଛ ବୋଲି ଏଇ ବାବୁନା ପୁରା ଲାଜେଇ ଯାଉଛନ୍ତି, ଆଉ ତାଙ୍କ ମନ କଥା ମତେ ଜମାରୁ ବି କହିପାରୁନାହାନ୍ତି।
ହ୍ୟାଲୋ।
ଏଇ, ସେଥିପାଇଁ କହୁଛି, ତମମାନେ ମତେ ସେଇ ନଈକୂଳରେ ଅପେକ୍ଷା କରିବ।
ହଁ। ଠିକ ଅଛି ଲୋ।
ଯେମିତି ହେଲେ ବି ମୁଁ ଏ ବାବୁକୁ ମୋ ପ୍ରେମ ଜାଲରେ ଫସିକି ନିଶ୍ଚୟ ଆସିବି।
ଏ ଅପା।
ହଁ।
ଯେମିତି କଲେ ବି ଫସେଇକି ଆସିବ ତ?
ହଁ ଲୋ ବୋଉଳ।
ତାହେଲେ ଯାଉଛୁ ଲୋ।
ଠିକ ଅଛି।
ହଁ।
ଆଲୋ ଅଞ୍ଜଳି, ଆରେ ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ଜମାରୁ ଯିବିନି।
କାହିଁକି?
କାହିଁକି ଯିବି? ମୁଁ ତମକୁ ଭଲ ପାଇଛି।
ଦେଖ, ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏ ୟା ପାଗ, କୁଆଡ଼େ ଯାଉଛ?
କୁଆଡ଼େ? ଆରେ ମୋ ରାଜ୍ୟକୁ ମୁଁ ଚାଲିଯିବି।
ତମ ରାଜ୍ୟକୁ?
ହଁ।
ଏଇ ବାବୁ, ତମେ ଯଦି ତମ ରାଜ୍ୟକୁ ଯିବ, ତମ ସହିତ ମତେ ବି ନେଇକି ଚାଲ।
କଣ କହିଲ? ତୁମକୁ ମୋ ସାଥିରେ ଆଉ ଜମାରୁ ନେଇକି ଯିବିନି।
ନେଇକି ଯିବନି ମାନେ? କାହିଁକି ନେଇକି ଯିବନି?
କାହିଁକି ନା ମୁଁ ତୁମକୁ ଭଲ ପାଏନି।
ଏଇ ବାବୁ, ମୁଁ ଝିଅ ପିଲା କି ତମକୁ ଏତେ ଭଲ ପାଇ ସାରିଛି, ଆଉ ତମେ କାହିଁକି ମୋ ପ୍ରେମକୁ ବୁଝିପାରୁନ? ଦେଖ, ସତରେ ଭଲ ପାଇବନି ତ?
ସତରେ ମୁଁ ତୁମକୁ ପାଇବିନି।
ସେ ତମେ ପଚାରୁଛି, ତମେ ମତେ ଭଲ ପାଇବ କି ନାଇଁ ମ?
ଜମାରୁ ନୁହଁ।
ତମେ ଯଦି ମତେ ଭଲ ପାଇବନି, ମୁଁ କଣ କରିବି ଜାଣିଛ?
ହଁ। କଣ କରିବ?
ଦେଖ ସେଇଠି।
କୋଉଠି? ଓ ସେଇଠି, ହଁ ଦେଖୁଛି।
କଣ ଦେଖୁଛ?
କଣ ଦେଖୁଛି? ଆରେ ପାହାଡ ଦେଖୁଛି।
ପାହାଡ ଦେଖୁଛ ନା? ମୁଁ ବି ଦେଖୁଛି ପାହାଡ ଅଛି ବୋଲି। ହେଲେ ବାବୁ, ତମେ ଜାଣିଛ ମୁଁ ସେ ପାହାଡକୁ ଯାଇ କଣ କରିବି?
କଣ କରିବ?
ମୁଁ ସେ ପାହାଡକୁ ଯାଇ ନା, ସେ ପାହାଡ ଡେଇଁକି ଆତ୍ମହତ୍ୟା କରିଦେବି।
ହଁ, କଣ କହିଲ? ପାହାଡ ଡେଇଁଯିବ ତୁମେ? ମତେ ତ ଟିକେ ମତେ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ? ୟା ଅର୍ଥ ମୁଁ ସେ ପାହାଡକୁ ଯାଇ ସେ ପାହାଡ ଡେଇଁକି ମରିଗଲା ପରେ ବିଶ୍ୱାସ କରିବ?
ଆଉ ନିଶ୍ଚୟ ବିଶ୍ୱାସ କରିବି।
ବାह, ଦେଖୁଛ, ଦେଖ ଏ ପୁଅକୁ। ଏମିତି ପୁଅକୁ ନା ଜମାରୁ ଭରସା କରିବନି। ଏ
ହଁ,
ଟିକେ ତ ମୋ ପ୍ରେମକୁ ବୁଝ।
ଆଉ ଜମାରୁ ବୁଝିବିନି।
ସତରେ ମାନିବନି ତ?
ହଁ।
ସତରେ ମୁଁ ଯାଇକି ମରିଯିବି କହୁଛି।
ଆରେ ଯାଅ, ଯାଇକି ମରିଯାଅ।
ଗଲା ପରେ ଆଉ ଜମାରୁ ଆସିବିନି।
ଆରେ ଯାଅ।
ସତରେ ଯିବି?
ଯାଅ।
ସତରେ ଯିବି?
ଯାଅ।
ଯାଉଛି।
ଯାଉନା।
ଯାଉଛି ମ।
ଯାଅ।
କହିଦେଲି ବୋଲି ସତରେ କଣ ସେ ଆତ୍ମହତ୍ୟା କରିଦେବ? ଆରେ ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି ଆରେ ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ। ଅଞ୍ଜଳି।